ଦର୍ଶକ ବନ୍ଧୁ, ଆଗରୁ ବିଜନେସ୍ କରି ଲୋକମାନେ, ଯେଉଁ ଯୁବକମାନେ ବି କରୁଥିଲେ, ବହୁତ ହଇରାଣ ହେଉଥିଲେ। କାରଣ ମାଲ ବିକିବା ପାଇଁ ସବୁଠାରୁ ବଡ଼ ସମସ୍ୟା ଥିଲା। ସେ ଯେକୌଣସି ବିଜନେସ୍ ହେଉ, ମାଲ ବିକିବାଟା ସବୁଠାରୁ ବଡ଼ ସମସ୍ୟା। କିନ୍ତୁ ବର୍ତ୍ତମାନ ଆଉ ସେ ସମସ୍ୟା ନାହିଁ। ବର୍ତ୍ତମାନ କମ୍ପାନୀ ବାଇବ୍ୟାକ୍ ସିଷ୍ଟମରେ ସବୁକିଛି ଆପଣଙ୍କ ଘରୁ କିଣି ନେଉଛି। ଯେମିତି ଆପଣ ଦେଖିପାରୁଥିବେ, ଆମେ ଏକ ପେପର ପ୍ଲେଟ୍ ବିଜନେସ୍ ଉପରେ କଥା ହେଉଛେ। ଆଉ ଏ ଯେଉଁ ପେପର ପ୍ଲେଟ୍ ଅଛି, ଆଉ ଏ ଗାଡ଼ିରେ ଆସିଛି ପେପର ପ୍ଲେଟ୍ର ପେପର ଗୁଡ଼ିକ ଆସିଛି। ଏସବୁ କମ୍ପାନୀ ପେପର ପଠାଉଛି ଏବଂ ଯାହା ବନାଯାଉଛି ତାକୁ ନେଇଯାଉଛି ମଧ୍ୟ। ସେ ବିଷୟରେ ଟିକେ ଜାଣିବା, ତାପରେ ଆମେ କମ୍ପାନୀ ବିଷୟରେ କଥା ହେବା। ଭାଇ, କ'ଣ ସତରେ ଆପଣଙ୍କ ଘରୁ ଆସି କମ୍ପାନୀ ଗାଡ଼ି ପଠେଇ ଜିନିଷ ନେଇଯାଉଛି?
ଆଜ୍ଞା।
ଆପଣ ବାହାରେ ବିକୁନାହାନ୍ତି?
ନାଇଁ।
ତ ଆପଣ ଜାଣିଲେ, ଆମେ କଷ୍ଟମର ଘରକୁ ଯାଇକିନି ମଧ୍ୟ ଦେଖିବା। ତ ବହୁତ ସାରା ଦେଖିପାରୁଥିବେ ମାଲ ସବୁ ଗଦା ହେଇଛି। ଆଉ ଏ ଗାଡ଼ିରେ ଯେଉଁ ମାଲ ସବୁ ଆସିଛି, ଇଏ ମଧ୍ୟ କମ୍ପାନୀରୁ ଆସିଲା, ଏଠି ଅଲୋଡ଼ ହେବ। ଏହା ସହିତ ଏ ମାଲ ସବୁ ଏଇ ଅଟୋରେ ପୁଣି ଥରେ ଯିବ। ତ ଆପଣମାନେ ଯଦି ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଆଉ ସେ ସମସ୍ୟା ନାହିଁ। ଏବେ ଆପଣମାନେ ଯାହା କିଣିବେ ତାକୁ ଆପଣ ବିକି ଦେଇପାରିବେ।
ସେ ବିକି ଫିଙ୍ଗିଦେବ।
ଆପଣ ତାକୁ ବିକି ଦେଇପାରିବେ ଡାଇରେକ୍ଟ କମ୍ପାନୀକୁ। ତ କମ୍ପାନୀ ଆପଣଙ୍କ ଘରୁ ଆସି ସବୁ ଜିନିଷ ଗାଡ଼ି ପଠେଇ ନେଇଯିବ, ଏହା ସହିତ ଆପଣଙ୍କୁ ର ମେଟେରିଆଲ ମଧ୍ୟ ଦେଇଯିବ। ତ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ସେଭଳି ଏକ କମ୍ପାନୀ ଯିଏକି ଆପଣଙ୍କୁ ପୁରା ସାହାଯ୍ୟ କରୁଥିବା ଦରକାର, ଯିଏକି ଆପଣମାନଙ୍କ ସହିତ ରହିବ, ଆପଣ ଯେଉଁ ବିଜନେସ୍ କରିବେ ଆପଣ ତାକୁ କମ୍ପାନୀକୁ ସେଲ୍ କରିଦେଇପାରିବେ, ବାହାରେ ବିକିବା ଆବଶ୍ୟକ ନାହିଁ କିମ୍ବା ଆଉ ହଇରାଣ ହେବାର ଆବଶ୍ୟକତା ନାହିଁ। ତ ଡିଟେଲ୍ସରେ କଥା ହେବା। ଆମ ପାଖରେ ସେ ଯୁବକ ଅଛନ୍ତି ଯିଏକି ଆରମ୍ଭ କରିଛନ୍ତି ଗାଁରେ ଏହି ବିଜନେସ୍, ଯାହାକୁ କମ୍ପାନୀ ପୁରା ସପୋର୍ଟ କରୁଛି। ଭାଇ, ପ୍ରଥମେ ଜାଣିବା ଆପଣଙ୍କର ଏଇ ଗାଁଟା କେଉଁ ଜାଗା?
କଟକ ଜିଲ୍ଲା ସୋମପଡ଼ା।
କଟକ ସୋମପଡ଼ା।
ଆଜ୍ଞା।
ଭୁବନେଶ୍ୱରରୁ କେତେ କିଲୋମିଟର ଦୂରତା?
60 କିଲୋମିଟର।
60 କିଲୋମିଟର ଦୂରତାରେ ଆପଣ ବିଜନେସ୍ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଏ କେତେ ଦିନ ହେଲାଣି ଆପଣଙ୍କ ବିଜନେସ୍?
ଦେଢ଼ ମାସରୁ 2 ମାସ ହେଇଗଲାଣି।
ଦେଢ଼ ମାସରୁ 2 ମାସ ହେଇଗଲା ବିଜନେସ୍ ଚାଲିଛି।
ଆଜ୍ଞା।
କେଉଁ କମ୍ପାନୀ ସହିତ ଆପଣ ମିଶି କାମ କରୁଛନ୍ତି?
ସଲୋନୀ ଇଞ୍ଜିନିୟରିଂ।
ସୋଲିନି ଇଞ୍ଜିନିୟରିଂ। ତ ଆପଣ କମ୍ପାନୀ ନାଁ ଜାଣିଲେ, ଇଏ ହେଉଛି ସୋଲିନି ଇଞ୍ଜିନିୟରିଂ, ଯିଏକି ଏଭଳି ଏକ କମ୍ପାନୀ ବାଇବ୍ୟାକ୍ ସିଷ୍ଟମରେ ସମସ୍ତ ପେପର ପ୍ଲେଟ୍ କିଣି ନେଉଛି। ତ ଇଏ ହେଉଛି ବସ୍ତା ବସ୍ତା ଦେଖିପାରୁଥିବେ, ପେପର ସବୁ ବନା ହେଇ ରହିଛି, ଏସବୁ କମ୍ପାନୀକି ବିକ୍ରି କରାଯିବ। ଗାଡ଼ିରେ କେତେ ମାଲ ଆସୁଛି?
14,000 ପିସ୍ ମାଲ ଆସିଛି।
14,000 ପିସ୍।
ଆଜ୍ଞା।
ଆଉ ଇଏ ବର୍ତ୍ତମାନ ବିକ୍ରି ହେବ କେତେ ପିସ୍?
14,000 ପିସ୍।
14,000 ପିସ୍ ମଧ୍ୟ ଆପଣ ବନେଇ ଦେଇଛନ୍ତି।
ଆଜ୍ଞା।
ତ କେତେ ପ୍ୟାକେଟ୍ ହେଇଛି ଟୋଟାଲ୍ ଏଇଭଳିଆ?
70 ପ୍ୟାକେଟ୍ ହେଇଛି।
ତ ଦେଖିପାରୁଥିବେ 70ଟା ପ୍ୟାକେଟ୍ ହେଇଛି। 70 ପ୍ୟାକେଟ୍ ଏଇ ଅଟୋରେ ବର୍ତ୍ତମାନ ମଧ୍ୟ ଯିବ। ତ ଭାଇ, ଆପଣ ଯେତେବେଳେ କମ୍ପାନୀ ସବୁ ବିକି ବି ଦେଉଛନ୍ତି ୟାକୁ, ତ ପେମେଣ୍ଟ ହେରିକା କେମିତି କ'ଣ ମିଳୁଛି?
ପେମେଣ୍ଟ 2ରୁ 3 ଦିନରେ ପେମେଣ୍ଟ ଆସୁଛି ଆକାଉଣ୍ଟକୁ।
ପୁରା ଠିକ୍ଠାକ୍ ପେମେଣ୍ଟ ମିଳିଯାଉଛି?
ଆଜ୍ଞା।
ଆଗରୁ କେତେଥର ଦେଲେଣି ନା ଏଇଟା ପ୍ରଥମ?
ଆଗରୁ 4 ଥର 5 ଥର ଦେଇ ସାରିଲାଣି।
4-5 ଥର ଦେଇସାରିଲେଣି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଜାଣିଲେ କି ଭାଇ ଆମର 4ରୁ 5 ଥର ଆଗରୁ ଦେଇସାରିଲେଣି। ତ ବିକିବା ପାଇଁ ବହୁତ ବହୁତ ସହଜ, ଏଣିକି ଆଉ କିଛି ସମସ୍ୟା ନାହିଁ। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ପେପର ପ୍ଲେଟ୍ର ଏହି ବିଜନେସ୍, ତ ଆପଣମାନେ ସୋଲିନି ଇଞ୍ଜିନିୟରିଂର ମେସିନ୍ ନେଇ ଆପଣ ବିଜନେସ୍ ଆରମ୍ଭ କରିପାରିବେ। ତ ଭିତରକୁ ଯାଇକିନି ମଧ୍ୟ ଭାଇଙ୍କର ବିଜନେସ୍ ଦେଖିବା। ଆଉ ବର୍ତ୍ତମାନ ଜାଣିବା, ଭାଇ ଆପଣ କେତେ ପିଲା ଏଠି କାମ କରୁଛନ୍ତି କ'ଣ?
ନାଇଁ, ମୁଁ ଏକୁଟିଆ କାମ କରୁଛି ଆଉ ଆମ ଘରେ ସମସ୍ତେ ଅଛନ୍ତି।
ଆପଣ ଏକା କାମ କରୁଛନ୍ତି? ତ ଆପଣ କେତେ ଘଣ୍ଟା କ'ଣ ସମୟ ଦିଅନ୍ତି ମେସିନ୍ କି?
5ରୁ 6 ଘଣ୍ଟା।
5ରୁ 6 ଘଣ୍ଟା ଦିନକୁ।
ଆଜ୍ଞା। ଆଜ୍ଞା।
ତାମାନେ ଆପଣଙ୍କର ଏଇଟା ଫୁଲ୍ ଟାଇମ୍ କାମ ଆପଣଙ୍କର?
Full time.
Full time କାମ। ତ ଫୁଲ୍ ଟାଇମ୍ କାମ ଯଦି କରୁଛନ୍ତି, ତାହେଲେ କେତେ ପେପର ଆପଣ ପ୍ଲେଟ୍ ଦିନକୁ କରିପାରୁଛନ୍ତି?
ଦିନକୁ 2ରୁ 2,500।
2-2.5 ହଜାର ପୁରା ପ୍ରପର୍ କାମ କରି କରୁଛନ୍ତି।
ଆଜ୍ଞା।
ତ ଆପଣମାନେ ମଧ୍ୟ କରିପାରିବେ। ଭାଇ ଆମର 2ରୁ 2.5 ହଜାର ପେପର ଏଇଭଳିଆ ପ୍ଲେଟ୍ ବନାଉଛନ୍ତି ବହୁତ ସାରା। ଦେଖନ୍ତୁ ଏଠି କେତେ ଗଦା ହେଇଛି, ଏସବୁ ଗଦା ହେଇଛି, ଏସବୁ କମ୍ପାନୀକୁ ବିକ୍ରି ହେବ। ଆଉ ଏ ସାଙ୍ଗେ ସାଙ୍ଗେ ବିକ୍ରି ହେବ। ଗାଡ଼ି ଆସିଛି, ମାଲ ନେଇକିନି, ଯେଉଁଟା ର ମେଟେରିଆଲ ନେଇକିନି ଆସିଛି, ଦେବ, ୟାକୁ ନେଇଯିବ। ତ ଡିଟେଲ୍ସରେ ଭାଇଙ୍କ ଘରକୁ ଯାଇକିନି ମଧ୍ୟ କଥା ହେଇଯିବା। ଭାଇ, ଆଉ ଗୋଟିଏ କଥା ଆମକୁ କୁହନ୍ତୁ, ଏଇ ଯେଉଁ କମ୍ପାନୀ ସୋଲିନି ଇଞ୍ଜିନିୟରିଂ ଆପଣ ମେସିନ୍ ଆଣିଥିଲେ, ତ କମ୍ପାନୀ କେମିତିଆ କ'ଣ ସବୁଥିରେ ଆପଣଙ୍କୁ ସପୋର୍ଟ କରୁଛି ନା କ'ଣ ନାହିଁ?
କମ୍ପାନୀ ସବୁ ସପୋର୍ଟ କରୁଛି।
ସପୋର୍ଟ କରୁଛି?
ଆଜ୍ଞା।
ଯାହା ଆପଣ ବୁଝିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ କଲ୍ କଲେ ଉଠାଉଛନ୍ତି ସବୁ?
ଆଜ୍ଞା। ହଁ।
ବୁଝୁଛନ୍ତି ଠିକ୍ଠାକ୍? ତ ଠିକ୍ ଅଛି, ଭାଇଙ୍କର ତ ଆପଣ ଜାଣିଗଲେ କାମ କ'ଣ, କାରବାର କ'ଣ ଚାଲିଛି। ଆମେ ଭିତରକୁ ଯାଇକିରି ମଧ୍ୟ ମେସିନ୍ ଦେଖିବା ଆଉ କେମିତି କ'ଣ ତିଆରି ହେଉଛି ସେ ବିଷୟରେ ମଧ୍ୟ ଜାଣିବା। ଆଉ ଆପଣମାନଙ୍କୁ ମଧ୍ୟ ମୋବାଇଲ ନମ୍ବର ଦିଆହେଇଛି, ଆପଣ ଚାହିଁଲେ ମଧ୍ୟ କମ୍ପାନୀ ସହିତ ଡାଇରେକ୍ଟ ଏଇ ମୋବାଇଲ ନମ୍ବରରେ ସିଧାସଳଖ ପରାମର୍ଶ କରିପାରିବେ। ତ ଆପଣ ବାହାର ଦେଖିଲେ ମାଲ ଆସିଛି, ବାଇବ୍ୟାକ୍ ସିଷ୍ଟମରେ ମଧ୍ୟ ପେପର ପ୍ଲେଟ୍ ଯିବ। ଆଉ ଭିତରେ ଭାଇ ଆମର କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ବନା ଚାଲିଛି। ଭାଇ, କେତେ କ'ଣ ଦିନକୁ ବନାଉଛନ୍ତି କହିଲେ?
ଦିନକୁ 2ରୁ 3 ହଜାର ମାଲ ବନାଉଛି।
2ରୁ 3 ହଜାର ବନାଉଛନ୍ତି।
ଆଜ୍ଞା।
ଏଇଟା ଆପଣ ଭାଇଙ୍କର ହେଉଛି ଫୁଲ୍ ଟାଇମ୍ କାମ। ଆଉ କାମ ଚାଲିଛି କୋଉ ଭଳିଆ ଦେଖିପାରୁଥିବେ, ଆପଣ ମଧ୍ୟ ବନେଇ ପାରିବେ। ତ ମେସିନ୍ ଉପରେ ଆମକୁ ଟିକେ କୁହନ୍ତୁ, ଏ ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କେତେ ଦିନ କ'ଣ ଅଛି?
ଗୋଟେ ବର୍ଷ ଗ୍ୟାରେଣ୍ଟି ରହୁଛି।
ଗୋଟେ ବର୍ଷ।
ଆଜ୍ଞା।
ଯଦି ମେସିନ୍ର କିଛି ଟ୍ରବୁଲ୍ ହେଲା, ସର୍ଭିସିଂ ଆସି ଦେଇଯାଉଛନ୍ତି ଘରେ?
ଆଜ୍ଞା, 24 ଘଣ୍ଟା ଭିତରେ ଆସିକି ପହଞ୍ଚୁଛି।
ତ 24 ଘଣ୍ଟା ଭିତରେ ଆସିକିନି ପିଲା ପହଞ୍ଚୁଛନ୍ତି। ମାନେ ଯଦି ଆପଣ ଗୋଟେ ଭରସା ଯୋଗ୍ୟ କମ୍ପାନୀରୁ ମେସିନ୍ ନେଇଥିବେ, ତେବେ ସାଙ୍ଗେ ସାଙ୍ଗେ ପିଲା ଆସିକିନି ଆପଣଙ୍କ ଘରେ ପହଞ୍ଚିବ, ମେସିନ୍ର ଯାହା ହେଇଥିବ ଆପଣ ଘରେ ସର୍ଭିସ୍ ଦେବେ। ଆଉ ଦେଖିପାରୁଥିବେ ଗୋଟିଏ ବର୍ଷ ମଧ୍ୟ ଏ ମେସିନ୍ ଉପରେ ୱାରେଣ୍ଟି ଅଛି। ଭାଇ ଆମର ବନାଉଛନ୍ତି। ତ ଜାଣିବା ଭାଇ, କେତେ କ'ଣ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି ଆ ଦେହରେ?
ଇଲେକ୍ଟ୍ରିକ୍ ବିଲ୍ 800ରୁ 900 ଟଙ୍କା ଭିତରେ ଉଠୁଛି।
800 900 ଟଙ୍କା ଉଠୁଛି।
ଆଜ୍ଞା।
ତ 800 900 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ଘର ଭିତରେ କାମ ଚାଲିଛି, ଘରେ ଆରାମସେ ବସିବେ ଛାଇ ତଳେ, ଆପଣ ମଧ୍ୟ ପେପର ପ୍ଲେଟ୍ ବନେଇକିନି କମ୍ପାନୀକୁ ବିକି ଦେଇପାରିବେ। ଶେଷକୁ ଭାଇ କୁହନ୍ତୁ, ଆପଣଙ୍କର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଯାହା ବଳୁଛି ଆପଣଙ୍କ ପରିବାର ଚଳିପାରୁଛି କି?
ଆଜ୍ଞା।
ଆଉ ଭବିଷ୍ୟତକୁ ଲକ୍ଷ୍ୟ ରଖିଛନ୍ତି କି ଆଉ ମେସିନ୍ ବଢ଼େଇବେ କି ଆଉ ଆଣିବେ?
ମୁଁ ଭାବୁଛି ନେକ୍ସଟ ଟାଇମ୍ ଡବଲ୍ ଡାଇ ମେସିନ୍ ପକେଇବାର ପ୍ଲାନିଂ।
ଲକ୍ଷ୍ୟ ଅଛି। ଯେହେତୁ ଭାଇଙ୍କର ବିଜନେସ୍ ଠିକ୍ଠାକ୍ ଚାଲିଛି, ଭାଇ ମଧ୍ୟ ଚାହୁଁଛନ୍ତି ଆଗକୁ ଡବଲ ଡାଇ ବାଲା ମେସିନ୍ ପକାଇବେ, ଯାହାଦ୍ୱାରା ଆହୁରି ଅଧିକ ଇନକମ୍ ହେଇପାରିବ, ଗାଁରେ କିଛି ଯୁବକଙ୍କୁ ମଧ୍ୟ ରୋଜଗାର ଦେଇପାରିବେ। ତ ଯଦି ନିଜେ କରିବା ପାଇଁ ଚାହୁଁଛ, କମ୍ପାନୀ ନମ୍ବର ଦିଆହେଲା, ଏବେ ହିଁ କଲ୍ କରିକି ପରାମର୍ଶ କରନ୍ତୁ। ବଢ଼ିଆ କମ୍ପାନୀ ଅଛି, ବାଇବ୍ୟାକ୍ ସିଷ୍ଟମରେ କିଣିନେବ, ପଇସା 2 ଦିନ ଭିତରେ ଦେଇଦେବ, ତ ବିନା ଟେନସନ୍ରେ ଆପଣ ବିଜନେସ୍ ଆରମ୍ଭ କରିପାରିବେ। ତ ଆଜି ହିଁ କଲ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।